ପତ୍ର ଦାଖଲ ପରେ ଆଜି ସରିଛି ଯାଞ୍ଚ। 25 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ରହିଥିବା ବେଳେ ସେହିଦିନ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ପୁରୀ ଜିଲ୍ଲା ପରିଷଦର ଗୋଟିଏ ପ୍ରାର୍ଥୀପତ୍ର ନାକଚ ହୋଇଥିବା ବେଳେ 162ଟି କାଏମ ରହିଛି। ସେପଟେ କଂଗ୍ରେସର ନେତୃତ୍ୱର ଅଭାବ ଯୋଗୁଁ 6ଟି ଜୋନ୍ରେ ପ୍ରାର୍ଥୀପତ୍ର ଦେଇପାରିନଥିବା ବେଳେ ଗତଥର ଗୋଟିଏ ଜିଲ୍ଲା ପରିଷଦ ଆସନକୁ ହାତେଇଥିବା ବିଜେପି ଏଥର ଅଧ୍ୟକ୍ଷ ପଦ ହାତେଇବ ବୋଲି ଆଶା ରଖିଛି। ସେପଟେ କଂଗ୍ରେସ ଓ ବିଜେପି ସ୍ଥିତି ଖରାପ ଥିବାରୁ ପଞ୍ଚାୟତ ନିର୍ବାଚନରେ କ୍ଲିନ୍ ସୁଇପ୍ କରିବ ବୋଲି କହିଛି ବିଜେଡି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ପରେ ଏବେ ସରଗରମ ହେଲାଣି ଗାଁ ରାଜନୀତି। ଭୋଟରକୁ ହାତେଇବା ପାଇଁ ପ୍ରାର୍ଥୀ କ୍ୟାମ୍ପେନ୍କୁ ନେଇ କଲେଣି ବ୍ଲୁପ୍ରିଣ୍ଟ। ସେପଟେ ଆଜି ନାମାଙ୍କନ ପତ୍ର ଯାଞ୍ଚ ପରେ ପୁରୀ ଜିଲ୍ଲା ପରିଷଦ 33ଟି ଆସନ ପାଇଁ ରହିଛନ୍ତି 162 ଜଣ ପ୍ରାର୍ଥୀ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଜାନୁଆରୀ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପୁରୀ ଜିଲ୍ଲାରେ ସମୁଦାୟ 10,533 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଗଡ଼ ଭୁଶୁଡ଼ିଥିବା ପରିସ୍ଥିତି ସୃଷ୍ଟି ହୋଇଛି। ନେତୃତ୍ୱର ଅଭାବ ଓ ସାଂଗଠନିକ କାର୍ଯ୍ୟଧାରାରେ ଦୁର୍ବଳ ଯୋଗୁଁ 33ଟି ଆସନରୁ 27ଟିରେ ପ୍ରାର୍ଥୀ ଦିଆଯାଇଥିବା ବେଳେ 6ଟି ଆସନରେ ପ୍ରାର୍ଥୀ ମିଳିନାହାନ୍ତି। ସେପଟେ ବିଜେପି ଶିବିରରେ ଏଥର ପ୍ରାର୍ଥୀଙ୍କ ଭିଡ଼ ଥିବାବେଳେ 33ଟି ପ୍ରାର୍ଥୀ ଦିଆଯାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ବ୍ଲକ ଅଧ୍ୟକ୍ଷ ପଦଗୁଡ଼ିକ ଅକ୍ତିଆର କରିବ ବୋଲି ଆଶା ରଖିଛି। ସେପଟେ ଏଥର କ୍ଲିନ୍ ସୁଇପ୍ କରିବ ବୋଲି ଲକ୍ଷ୍ୟ ରଖିଛି ବିଜେଡି।
ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଆସନରେ ଲଢ଼ିଛି। ଭାରତୀୟ ଜନତା ପାର୍ଟି 2017 ନିର୍ବାଚନରେ ସଂଘର୍ଷ କରୁଥିଲା। ଆଜି ଦୁଇଟି ବିଧାନସଭାରେ ଆମେ ବିଧାୟକ ଅଛୁ ଆଉ ପ୍ରାୟ ସବୁ ସିଟ୍ରେ ଆମେ ସେକେଣ୍ଡ ପୋଜିସନରେ ଅଛୁ। ଆମର ବିଶ୍ୱାସ, ଏଥର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ନିର୍ଣ୍ଣାୟକ ମୋଡ଼କୁ ଆସିବ।
27ଟା ଜୋନ୍ରେ କ୍ୟାଣ୍ଡିଡେଟ୍ ଦିଆହେଇଛି ଏବଂ ସମସ୍ତଙ୍କ ନାମାଙ୍କନ ପତ୍ର ଭ୍ୟାଲିଡ୍ ରହିଛି। ଭଲ ଅଛି, ପରଫର୍ମାନ୍ସ ଭଲ ଅଛି। ଭଲ ୟଙ୍ଗ କ୍ୟାଣ୍ଡିଡେଟ୍ ସବୁଠି ଦିଆହେଇଛି। ଆମ ନିର୍ବାଚନ ମଣ୍ଡଳୀରେ ଯେତେ ୟଙ୍ଗଷ୍ଟର ପିଲା ଦିଆହେଇଛି, ଏଜୁକେଟେଡ଼ ପିଲା ଦିଆହେଇଛି ଏବଂ ମହିଳାମାନଙ୍କୁ ଦିଆହେଇଛି। ଭଲ ରହିବ ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ଯେଉଁ କଂଗ୍ରେସର ସ୍ଥିତି ଥିଲା, ବର୍ତ୍ତମାନ ପୁରୀ ଜିଲ୍ଲାରେ ଡେଭଲପ୍ କରିଛି।
ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଆସନ ଭିତରୁ ବିଜୁ ଜନତା ଦଳ 32 ଗୋଟି ଆସନରେ ବିଜୟ ଲାଭ କରିଥିଲା ଏବଂ ଚଳିତ ନିର୍ବାଚନରେ ମଧ୍ୟ ସେହି ସଫଳତା ଆମେ ପାଇବୁ ବୋଲି ଆମେ ଦୃଢ଼ ଆଶାବାଦୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେହି କାର୍ଯ୍ୟକ୍ରମକୁ ମୁଦ୍ଦା କରି ଆମେ ନିର୍ବାଚନ ମଇଦାନକୁ ଓହ୍ଲାଇବୁ।
ପୁରୀ ଜିଲ୍ଲାର 33ଟି ଜିଲ୍ଲା ପରିଷଦ ଜୋନ୍, 268ଟି ଲେଖାଏଁ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଓ 3804ଟି ୱାର୍ଡ ମେମ୍ବର ପାଇଁ ନିର୍ବାଚନ ହେବ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ପୁରୀ ସଦର ବ୍ଲକରେ 33ଟି ଜିଲ୍ଲା ପରିଷଦ ଜୋନ୍, 30ଟି ପଞ୍ଚାୟତ, 423ଟି ୱାର୍ଡ ଓ 1,24,401 ଭୋଟର ଅଛନ୍ତି। ତେବେ ବିଜେଡିର 33 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି 33ଟିରେ, କଂଗ୍ରେସ 27ଟି ଆସନରେ ଓ ପ୍ରଥମ ଥର କରି ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ଦେଇଥିବା ଆପ୍ 14ଟି ପ୍ରାର୍ଥୀ ରହିଛନ୍ତି।
ଗତକାଲି ଯେଉଁମାନେ ପ୍ରାର୍ଥୀପତ୍ର ଦେଇଥିଲେ, ଆଜି ତାର ଯାଞ୍ଚ ପ୍ରକ୍ରିୟା ହୋଇଥିଲା। ଆମର ଯେଉଁମାନେ ତାଙ୍କର ସ୍କ୍ରୁଟିନି ସମୟରେ ଯାହା ବି କିଛି ଡକୁମେଣ୍ଟ ଦେଇଥିଲେ, ଯେଉଁମାନଙ୍କର ୱାଣ୍ଟିଂ ଥିଲା, ଯାହା ପୂର୍ବରୁ ସେମାନେ ଦେଇଥିଲେ ଏବଂ ଯାଞ୍ଚ ପ୍ରକ୍ରିୟା ସରିଥିଲା ଏବଂ ଜଣେ ମାତ୍ର କ୍ୟାଣ୍ଡିଡେଟ୍ର, ଯେହେତୁ ସେ ଆଉ ଗୋଟେ ଜିଲ୍ଲା ପରିଷଦ ଜୋନ୍ର ତାଙ୍କର ପ୍ରସ୍ତାବକ ଥିଲେ, ସେଥିପାଇଁ ଗୋଟେ ମାତ୍ର ରିଜେକ୍ଟ ହେଇଛି, ଆଉ ନହେଲେ ସମସ୍ତଙ୍କର ପ୍ରାର୍ଥୀପତ୍ର ଭ୍ୟାଲିଡ଼ ହେଇଛି।
16ରୁ ଆରମ୍ଭ ହେବ ନିର୍ବାଚନ। ତେବେ ଅପେକ୍ଷା କାହାର ରଣନୀତିରେ କିଏ ହେଉଛି ଧରାଶାୟୀ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।